ମାଉସୀ, ଆମର ଗୋଟେ ବିରିୟାନୀ କରିଦିଅ। ଆଉ ତ ଭାଇମାନେ, ମୁଁ welcome କରୁଛି ଆପଣମାନଙ୍କୁ ଆମର ଏକ ନୂଆ ଫୁଡ଼୍ ବ୍ଲଗ୍କୁ। ତ ଆଜି ଆମେ ଆସିଛୁ ଡମଣା ସ୍କୋୟାର ପାଖରେ ଥିବା ବୋନ୍ ଫାୟାର ରେଷ୍ଟୁରାଣ୍ଟକୁ। ଇନଷ୍ଟାଗ୍ରାମରେ ଆମର ଆଗରୁ ଏଇ ଭିଡ଼ିଓଟି ଦେଖିଥିଲୁ, ତ ଇଚ୍ଛା କଲୁ ଯେ ଆଜି ଏଠିକୁ ଆସିବୁ, ବିରିୟାନୀ ଟିକେ ଟ୍ରାଏ କରିବୁ, ଆଉ କ'ଣ କ'ଣ ସବୁ ନୂଆ ନୂଆ ଆଇଟମ୍ ଅଛି ଦେଖିବା। ତ ଡେରି ନକରି ଆଜି ଆମେ ଆସିଗଲୁ। କିଛି କାମ ଥିଲା, ସେଇଥିପାଇଁ ଆମେ ଆଜି ଆସିଗଲୁ ବୋନଫାୟାର ରେଷ୍ଟୁରାଣ୍ଟକୁ। ଏଠି ଆମେ ଦେଖିପାରୁଥିବେ ରୁଫଟପ୍ ରେଷ୍ଟୁରାଣ୍ଟଟି ଅଛି। ସୁନ୍ଦର ଜାଗା, ଛୋଟ ଜାଗା କିନ୍ତୁ ବହୁତ ସୁନ୍ଦର ହେଇଛି। ଭୁବନେଶ୍ୱରରେ ଏମିତିକା ଜାଗା ବହୁତ କମ୍, ଆଉ ଯେଉଁଠି ବି ଅଛି ଭାଇନା, ସେଗୁଡ଼ା ପୁରା ହାଇ ପ୍ରାଇସ୍, କିନ୍ତୁ ଏଠିକାର ପ୍ରାଇସ୍ ଠିକ୍ଠାକ୍ ଅଛି। ଦେଖିବା କ'ଣ ଗୋଟେ ଅର୍ଡ଼ର କରିବା। ପ୍ରଥମେ ଆପଣ ଏନ୍ଜୟ କରନ୍ତୁ ଆର ଭ୍ୟୁ। ତ ଡେରି ନକରି ଆମର ମେନୁ ବି ଆସିଗଲା। ଏଇ ଦେଖିପାରୁଥିବେ, ପଜ୍ କରିକି ଆପଣ ଦେଖି ବି ପାରିବେ ମେନୁରେ କେତେ କ'ଣ ଅଛି ସବୁ ପ୍ରାଇସ୍। ପ୍ରାଇସ୍ ତ ପାଖାପାଖି ଭାଇ ଭୁବନେଶ୍ୱର ହିସାବରେ ଠିକ୍ ଲାଗିଲା ଆମକୁ। କ'ଣ ଚିନ୍ତା କରୁଛୁ, କ'ଣ କରିବା, ବିରିୟାନୀ ଭାବୁଛୁ କରିବୁ ବୋଲି, ଆଉ ଦେଖାଯାଉ। ହଁ, ଆଉ ସବୁ ଅଲଗା ଆଇଟମ୍ ତ ପ୍ରାଇସ୍ ସବୁ ଠିକ୍ଠାକ୍ ଆମକୁ ଲାଗିଲା, କିନ୍ତୁ ବିରିୟାନୀ ଭାଇ 170 ଟଙ୍କା। ମାନେ ବିରିୟାନୀଟା ପ୍ରାଇସ୍ଟା ଭାଇ 170 ଟଙ୍କା ଅଛି। କ'ଣ ଏମିତି ସିଏ ଦେଉଛନ୍ତି, 170 ଟଙ୍କା ବିରିୟାନୀ ନେଉଛନ୍ତି? 120 ଟଙ୍କା, 100 ଟଙ୍କାରେ ବି ବିରିୟାନୀ ମିଳୁଛି। କିନ୍ତୁ ଯେହେତୁ ରେଷ୍ଟୁରାଣ୍ଟ ରୁଫଟପ୍, ସେଇଥିପାଇଁ ବୋଧେ ଅଧିକ ନେଉଥିବେ କି କ'ଣ, ଆମେ ଜାଣିନୁ। ବିରିୟାନୀ ତ ଅର୍ଡ଼ର କରିଦେଇଛୁ, ସେ ପର୍ଯ୍ୟନ୍ତ ୱେଟ୍ କରୁଛୁ କେତେବେଳେ ବିରିୟାନୀଟା ଆସିବ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ। ପ୍ରଥମେ ଆମର ଲୋକେସନଟା ଭାଇ କିନ୍ତୁ ମସ୍ତ ହେଇଛି। ପୁରା ଡମଣା ଛକ ଡାହାଣକୁ ଆସିଲା ପରେ ଆପଣଙ୍କୁ ମିଳିଯିବ। ଏଠି ଯେଉଁ ଟୟ ଟାଉନ୍ ନା କ'ଣ ଗୋଟେ ଅଛି ସେଇଠି। ଏଇଠି ଆମର ଦେଖିପାରୁଥିବେ, ପଛରୁ ଆମର ପୁରା ଲଙ୍କା ବିରିୟାନୀଟା ଭାଇ ଆମର ନେଇକି ପଳେଇ ଆସିଲେ। ଦେଖେଇ ପାରୁଥିବେ କ୍ୱାଣ୍ଟିଟି। ଏଇଟା କୋଲକାତା ଷ୍ଟାଇଲ୍ ଭାଇ ବିରିୟାନୀଟା। ଆମେ ଜାଣିନଥିଲୁ, ଅର୍ଡ଼ର କରିଦେଇଥିଲୁ। 170 ଟଙ୍କା ଭାଇ ବିରିୟାନୀ ତ 170କୁ ଜଷ୍ଟିଫାଏ କଲା ଭଳିଆ ଆମକୁ କାହିଁ ଲାଗୁନି। ଦେଖିବା, ଟ୍ରାଏ କରିବା କେମିତି ଟେଷ୍ଟ ଅଛି। ଟେଷ୍ଟ ଯଦି ଭଲ ଥିବ, ତାହେଲେ ଏଇଟାକୁ ମ୍ୟାନେଜ୍ କରିପାରିବା। ଆଉ ତା ସାଙ୍ଗରେ ଏଇଠି ଦେଖିପାରୁଥିବେ, ଗୋଟେ ଚିଲି ଚିକେନ୍ ବି ମଗେଇ ଦେଇଛୁ, ଯେଉଁଟାକି ପୁରା ଡିଲିସିୟସ୍ ଦେଖାଯାଉଛି। ତ ଦେଖିବା, ତାକୁ ବି ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଇଛି। ଫାଷ୍ଟ ଚିଲି ଚିକେନଟା ଟ୍ରାଏ କରିବା। ଏଇଠି ଫାଷ୍ଟ ଦେଖନ୍ତୁ ବିରିୟାନୀଟା ଆମର ଦେଖିବେ। ବିରିୟାନୀଟା ଟିକେ ଟ୍ରାଏ କରିବା। ଦୁଇ ପିସ୍ ଆମକୁ ଚିକେନ୍ ମିଳୁଛି, ଗୋଟେ ଲେଗ୍ ପିସ୍ ମିଳୁଛି ଆଉ ଗୋଟେ ଚେଷ୍ଟ ପିସ୍ ମିଳୁଛି। ଟ୍ରାଏ କରିବା। ତା ସାଙ୍ଗରେ ଗୋଟେ ଅଣ୍ଡା ବି ଗୋଟେ ଦେଇଛନ୍ତି। ହଁ, ଅଣ୍ଡା ବି ଗୋଟେ ଦେଇଛନ୍ତି। କ୍ୱାଣ୍ଟିଟି ଭାଇ ମାନେ ଏତେ ବହୁତ ନାହିଁ କି କମ୍ ନାହିଁ, ଠିକ୍ଠାକ୍ ଅଛି କ୍ୱାଣ୍ଟିଟି, ଜଣ ପାଇଁ ପରଫେକ୍ଟ ଅଛି।
କୋଲକାତା ଷ୍ଟାଇଲ୍ ବିରିୟାନୀ ଆଉ ହାଇଦ୍ରାବାଦୀ ନୁହଁ, ପ୍ଲେନ୍ ପୁରା, ମସଲା ନାହିଁ ଏତେ, ଚଳିବ।
ଏଇଟା ଆମର ଚିଲି ଚିକେନଟା। ଚିଲି ଚିକେନଟା ଦେଖିବାକୁ କିନ୍ତୁ ଭାଇ ନଙ୍ଘା ହେଇଛି। ଟ୍ରାଏ କରିବ ଟିକେ ଚିଲି ଚିକେନ୍। ଚିଲି ଚିକେନର ଗ୍ରେଭିଟା ଭଲ ହେଇଛି, କିନ୍ତୁ ଚିକେନ୍ ଗୁରା ପୁରା ମାନେ ଶୁଖି ଯାଇଛି, ତା ଭିତରେ ଆଉ କିଛି ଜୁସେସ୍ ନାହିଁ। ଫ୍ରିଜରେ ବୋଧେ ରଖିଥିଲି କ'ଣ ଦେଇଛନ୍ତି, ଆଉ ଛଣାଛଣି କରିକି ଆଉ ଥରେ ଘାଣ୍ଟି ଦେଇଛନ୍ତି। ଆଉ ବିରିୟାନୀଟା ଚଳିବ। ଏ ପ୍ଲେଟ୍ ଦେଖିପାରୁଥିବେ, ଯେଉଁ ଚିଲି ଚିକେନ୍ ପ୍ଲେଟ୍ଟା ଆମ ପାଖରେ ଅଛି, 180 ଟଙ୍କା ତା ଦାମ, ଯେଉଁଥିରେ କି ଆପଣଙ୍କୁ ଛୋଟ ଛୋଟ 8 ପିସ୍ ଚିଲି ଚିକେନ୍ ମିଳିଯିବ। ଯଦି ଟିକେ ଆଉ ଟିକେ ଭଲ ଜୁସି ଟିକେ ଥାନ୍ତା ଚିକେନଟା, ଭଲ ଲାଗିଥାନ୍ତା। ଆଜି ହୁଏତ କ'ଣ ହେଇପାରେ, କିନ୍ତୁ ଆଜି ଭଲ ଲାଗୁନି ଏତେ ଚିଲି ଚିକେନଟା। ଏଠି ଆପଣ ଚିକେନର ସାଇଜ୍ ବି ଦେଖିପାରୁଥିବେ, 2 ପିସ୍ ଆମକୁ ଦେଇଛନ୍ତି, ଆଗରୁ ଯେମିତି କହିଥିଲି। ଏ ଗୋଟେ ନଙ୍ଘା ଲେଗ୍ ପିସ୍ଟା ଭାଗରେ ପଡ଼ିଯାଇଛି। ଭାଇ, ସବୁବେଳେ କ'ଣ ଗୋଟେ ଜାଗାରେ ଖାଇଲେ ଭଲ? ନୂଆ ନୂଆ ଜାଗା ଏମିତି ଏକ୍ସପ୍ଲୋର୍ କରିବା କଥା। ସେଥିପାଇଁ ଆମେ ଆସିକି ପଳେଇଆଇଲୁ। ଭଲ ଜାଗାଟା, ଯଦି ଆପଣ ସାଙ୍ଗସାଥି ହେଇକି ଆସୁଛନ୍ତି ମାନେ ଗୋଟେ ଗେଟ୍ ଟୁଗେଦର୍ ପାଇଁ ଭଲ ଜାଗାଟା। ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଦୟାକରି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ କରିକି ଆସିଛନ୍ତି ଆମ ଚ୍ୟାନେଲକୁ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ ଆମର ଚ୍ୟାନେଲ୍, କାରଣ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ହିଁ ଏମିତି ଭିଡ଼ିଓ ବନେଇବାକୁ ଆମକୁ ବହୁତ ଭଲ ଲାଗିବ।
ପସନ୍ଦ, କାରଣ ଭୁବନେଶ୍ୱର ତ ବହୁତ କମ୍ ଜାଗାରେ କୋଲକାତା ବିରିୟାନୀ ମିଳେ। ବହୁତ କମ୍ ଲୋକଙ୍କୁ ବି କୋଲକାତା ବିରିୟାନୀ ପସନ୍ଦ। ଆପଣ ଟ୍ରାଏ କରିପାରିବେ। ଆଉ 170 ଟଙ୍କା ନେଉଛନ୍ତି, ରେଟ୍ ଟିକେ ଅଧିକ ଅଛି। ବିରିୟାନୀ ଠିକ୍ ଅଛି। ଏଇଟା ଯେଉଁ ଚିଲି ଚିକେନ୍ ଭାଇ ଆମର କହିଲେ ଡ୍ରାଏ, ଆମେ କହିଲେ ହଁ, ଏତେ ଡ୍ରାଏ, ମାନେ ସେ ଚିକେନ୍ ଶୁଖିକି ପୁରା ଶୁଖୁଆ। ବିରିୟାନୀ ଭଲ ଅଛି, ରାଇତାରେ ଠିକ୍ ଅଛି, ସବୁ କାକୁଡ଼ି, ପିଆଜ, ଟମାଟୋ ସବୁ ପଡ଼ିଛି, କ୍ୱାଣ୍ଟିଟି ବି ଠିକ୍ ଠାକ୍ ଅଛି।
ଭାଇ ତ ଆମର ଖାଇବା ଦେଇକି ଆମକୁ ଭୁଲିଗଲେ। ଆଉ ମାନେ କ'ଣ ନେବେ ସାର୍, କ'ଣ ପାଣି ନେବେ କି କୋଲ୍ଡ ଡ୍ରିଙ୍କସ୍ ପିଇବେ, କିଛି ପଚାରିବାକୁ ଆଇଲେ। ଲାଷ୍ଟକୁ ବିଲେଇ ମାଉସୀ ଆସିକି ଆମକୁ ପଚାରୁଛନ୍ତି କ'ଣ ନେବେ। କ'ଣ କହିବ, ଏ ଭାଇ ଆମେ ଦେଖିକି ଆସିକି ବିଲେଇକି ବାଡ଼େଇଲେଣି ଏଇଠି। ତ ଖାଇବା ପିଇବା ଆମର ସରିଲା। ବିରିୟାନୀକି ଯଦି ରେଟିଂ ଦେବି, ମୁଁ 10ରୁ ଦେବି 7, ଚିଲି ଚିକେନକୁ ଦେବି 4 10ରୁ। ଆଉ ବିଲ୍ ଆମର ହେଇଥିଲା ଟୋଟାଲ୍ 540 ଟଙ୍କା ହେଇଥିଲା। ରେଟ୍ ତ ଭାଇ ଅଲଗା ଜାଗାକୁ ଦେଖିବାକୁ ଗଲେ ଆମେ କିଛି କହିପାରିବୁନୁ, କାରଣ ରେଟ୍ ରୁଫଟପ୍ ରେଷ୍ଟୁରାଣ୍ଟ ହିସାବରେ ଠିକ୍ ଠାକ୍ ହିଁ ଅଛି। ଟେଷ୍ଟ ଆପଣ କିନ୍ତୁ ବହୁତ ସାରା ଆଇଟମ୍ ଆମ ପାଖରେ ଅଛି। ସେ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।